ଯେ ଜଗନ୍ନାଥଙ୍କର ଅବଢ଼ା କେଉଁଭଳି ରନ୍ଧାଯାଏ, ସେ ପ୍ରକ୍ରିୟା ସେମାନେ ଜାଣିପାରିଲେନି। ଅବଢ଼ା ରନ୍ଧା ହେବ ଗ୍ୟାସ୍ରେ। ସାରା ବିଶ୍ୱର ଯଦି ଚମତ୍କାର ଆମେ ଦେଖିବା, କେଉଁଠି ଖାଦ୍ୟରେ ଚମତ୍କାର ହୁଏ, ସେ ମହାପ୍ରଭୁ ଜଗନ୍ନାଥଙ୍କର ଅବଢ଼ାରେ ଚମତ୍କାର ହେଇଥାଏ। ଯେଉଁଠି ହାଣ୍ଡି ବସିଲା ପରେ ଉପରୁ ତ ଉପରୁ ହାଣ୍ଡି ବସିଥିବ, ସବୁଠୁ ତ ଉପର ହାଣ୍ଡିଟି ଆଗେ ସିଝେ। ଇଏ ହେଉଛି ଅବଢ଼ା, ଇଏ ଚମତ୍କାରିତା, ଇଏ ଗୋଟେ ଈଶ୍ୱରଙ୍କର ଆଶୀର୍ବାଦରେ, ଇଏ ଜଗନ୍ନାଥଙ୍କ ଆଶୀର୍ବାଦରେ ଅବଢ଼ା ତିଆରି ହୁଏ। ନା କି କିଏ ଗୋଟେ ଅବଢ଼ା ନାଁ ଦେଇ ଦେଇ ଗ୍ୟାସ୍ ଚୁଲାରେ ରାନ୍ଧି ଅବଢ଼ା ନାଁ ଦେଇଦେଲେ ହେବ। କଲିକତାର ବଙ୍ଗାଳୀମାନେ, ବିଶେଷ କରି ମମତା ବାନାର୍ଜୀ, ଯେଉଁ ଅବଢ଼ା ରାନ୍ଧୁଛନ୍ତି ସେ ଅବଢ଼ା ନୁହଁ, ସିଏ ଭାତ ଡାଲମା କି ବାଡ଼ିଆ ଡାଲମା କରୁଛନ୍ତି। ସେ ଅବଢ଼ା ଅନ୍ନ ନୁହଁ। ଅବଢ଼ା ଅନ୍ନ ସାରା ବିଶ୍ୱରେ ଯଦି କେଉଁଠି ମିଳେ, ସେ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମିଳେ, ଶ୍ରୀମନ୍ଦିରରେ ମିଳେ। ତେଣୁ ସିଏ ଯେଉଁ ସେଠି ଜଗନ୍ନାଥ ଧାମ ଦେଇ ପୁଣି ନାଁକୁ ପୁଣି ପରିବର୍ତ୍ତନ କଲା, କହିଲା ଯେ ମୁଁ କେଉଁ ଧର୍ମକୁ କାହାକୁ ଇଏ କରୁନି, ବିଜେପି ସବୁ କରୁଛି, ଆଉ ମୁଁ ଜଗନ୍ନାଥକୁ, ସେ ଜଗନ୍ନାଥଙ୍କୁ ଯେମିତି ସମ୍ମାନ ଦିଏ, ସେ ଜଗନ୍ନାଥକୁ। ଆରେ ଜଗନ୍ନାଥ ବିଶ୍ୱରେ ଗୋଟିଏ ଜାଗାରେ ଜଗନ୍ନାଥ ହେଉଛନ୍ତି, ସେ ହେଉଛି ପୁରୀ ଶ୍ରୀକ୍ଷେତ୍ରରେ। ଆଉ ଯେଉଁଠି ଅଛି ବିଶ୍ୱରେ ଯେଉଁଠି ଜଗନ୍ନାଥ ଅଛନ୍ତି, ସେଠି ଜଗନ୍ନାଥ ମନ୍ଦିରରେ ଅଛନ୍ତି। ଏଠି ଜଗନ୍ନାଥ ଧାମ, ମମତା ବାନାର୍ଜୀ ଧାମ ଚୋରଣୀ, ଆଳୁ ଚୋରଣୀ, ଜୟଦେବ ତାଙ୍କ କଲିକତା ସବୁ ଜୟଦେବ କହୁଥିଲେ ଆମର ଜୟଦେବ ଚୋର, ରସଗୋଲା ଚୋର। ଇଏ ତାଙ୍କର କ'ଣ ଗୋଟେ ଗୋଟେ କି କେତେ ଲେଖା ହେଇଛି ତାଙ୍କର, ଗଣିତି କଲେ ହିସାବ ନାହିଁ। ଓଡ଼ିଶାରେ ଯେତେ ସବୁ ଭଲ ଭଲ ଜିନିଷକୁ ସିଏ କହିବେ, ବଙ୍ଗାଳୀ କହିବେ ଆମର। ଓଡ଼ିଶା ଉପରେ ତାଙ୍କର ଯେଉଁଭଳି ଲୋଲୁପ ଦୃଷ୍ଟି ବା ଓଡ଼ିଶା ଉପରେ, ଓଡ଼ିଶା ବିରୋଧରେ ତାଙ୍କର ଯେଉଁ ଚକ୍ରାନ୍ତ, କୁଚକ୍ରାନ୍ତ, ଇଏ ସମସ୍ତେ ଜାଣିଛନ୍ତି। ଇଏ ଆଜି ନୁହଁ, ଆମେ ତ ଏବେ ଜନ୍ମ ହୋଇଛୁ, ସେ ଆମ ପୂର୍ବପୁରୁଷ ପୂର୍ବଜ ଅମଳରୁ ସେମାନେ ବଙ୍ଗାଳୀମାନେ ଆମ ଓଡ଼ିଶାର ଷଡ଼ଯନ୍ତ୍ର କରି ଏଭଳି ସବୁ କଥା କଲେଣି। ଏଠି କଥା ପଡ଼ିଛି ଜଗନ୍ନାଥ ଧାମ ପରିବର୍ତ୍ତନ କରି ଆମ ଗଣମାଧ୍ୟମରେ କାଲି ଆମେ ଦେଖିଲେ ଯେ ଧାମ ପରିବର୍ତ୍ତନ ନା ହେଇଗଲା ମୋ ଆମ ଟିଭିର ପ୍ରଭାବରେ, ଆମ ଟିଭିର ପ୍ରଭାବରେ, ତମ ଟିଭିର ପ୍ରଭାବରେ, ସମସ୍ତଙ୍କ ଟିଭିର ପ୍ରଭାବରେ ହେଲା କ'ଣ, ସେ ପୁଣି ଧାମ ଗୋଟେ ସ୍ଥାୟୀ କରି କରିଦେଲା। ଏବେ ଆମେ ଯେଉଁ ଚୋର ଗଲା ପରେ ଯେଉଁ ଭେମାଳି ପକାନ୍ତି, ସେଇଭଳି ଭେମାଳି ପଡ଼ୁଛି କ'ଣ ନା ଦାରୁ ଏଠୁ ଗଲା ପରେ ଯେମିତି ଶ୍ରୀମନ୍ଦିର ପ୍ରଶାସକ ବସିକି ଡାକିକି ପଚାରୁଛନ୍ତି, ଏତେ ଦିନ ଗଲା ପରେ ରାଜା ଆସିକି କଥା କହୁଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, ଯିଏ ପୁରୀ ଶ୍ରୀକ୍ଷେତ୍ର ଧାମର ରାଜା ସିଏ ସବା ପଛରେ ଆସୁଛନ୍ତି କଥା କହିବାକୁ। ତାଙ୍କ ମନ୍ଦିର ତାଙ୍କ ବାପା ପୂର୍ବଜ ତିଆରି କରିଥିଲେ, ସିଏ ଆଗେ ଆସିକି କହିବା କଥା ନା ଆମେ ସବୁ ସାଧାରଣ ଓଡ଼ିଆ ଲୋକମାନେ ଯିଏ ଆମେ କେବଳ ଭକ୍ତି ଛଡ଼ା ଜଗନ୍ନାଥଙ୍କୁ ଆମେ ଆଉ ଆମର କିଛି ଅଧିକାର ହିଁ ନାହିଁ, ସେ ଆମେମାନେ କହିବୁ। କାଲି ଆମେ ଦେଖିଲେ ଯେଉଁଭଳି ପ୍ରଶ୍ନ ବାଣ ପଚରା ହେଲା, ଏଠି ପ୍ରଶ୍ନ ବାଣ କେବଳ କ'ଣ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ରକୁ ପଚାରିବାର ଅଛି କି? ମନ୍ଦିର ପ୍ରଶାସକକୁ, ପ୍ରଶାସନକୁ ମଧ୍ୟ ପଚରାଯାଉ। ଆଉ ଆମର ଯେଉଁ ମାନେ ଆଇନ ମନ୍ତ୍ରୀ କହୁଛନ୍ତି ହେବ, ତଦନ୍ତ ହେବ, କେବେ ତଦନ୍ତ ହେବ କିଛି ଜଣାପଡ଼ୁନି। ଏ ସବୁ କଥାରେ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରକ୍ରିୟା ଚାଲିଲାଣି। ବିଜୁ ଜନତା ଦଳର ଯେମିତି ସବୁବେଳେ ତଦନ୍ତ ହେଉଥିଲା, 25 ବର୍ଷ ସରକାର ସରିଗଲା, ଇତିଶ୍ରୀ ପିହୁ ପରି ବେବିନାଙ୍କର ହତ୍ୟାକାରୀ ଧରା ପଡ଼ିଲେନି, ଜେଲ ଗଲେନି, ସେମିତି ଆଙ୍କର ତଦନ୍ତ ହେଉଛି, ହେଉଛି, ହେଉଛି।
ଏବଂ ଗତକାଲି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଆଇନ ମନ୍ତ୍ରୀ କ୍ଲିନ୍ ଚିଟ୍ ଦେଇଛନ୍ତି, କହିଛନ୍ତି ଯେ ପୁରୀରୁ
କୌଣସି ଦାରୁ ଚୋରି ହେଇନାହିଁ, କୌଣସି ଦାରୁ ୟୁଜ୍ ହେଇନାହିଁ।
ଆଚ୍ଛା, ଯଦି ଦାରୁ ଚୋରି ହେଇନାହିଁ ତାହେଲେ ସିଏ କାହିଁ ସେଠି ମିଥ୍ୟା କହିଲେ? ସେ କଥା ଉପରେ ଗୋଟେ ଆଲୋଚନା ହଉ। ସେଠି ମିଥ୍ୟା ଯେଉଁ କହିଲେ ତାଙ୍କୁ କ'ଣ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ପନିସମେଣ୍ଟ ହେଲା? କ୍ଲିନ୍ ଚିଟ୍ ଦେଇଦେଲେ ସାରା ଓଡ଼ିଶାବାସୀ ଜାଣିଲେ। ପନିସମେଣ୍ଟ କ'ଣ ହେଲା ତା ଜାଣିବା ଦରକାର ଓଡ଼ିଶାବାସୀ। ଆମେ ଓଡ଼ିଶାର ଯେଉଁ ଓଡ଼ିଆ ଲୋକମାନେ ସାଧାରଣ ଯେଉଁମାନଙ୍କର ପରମ ଆରାଧ୍ୟ ଘରେ ପ୍ରତ୍ୟେକ ଦିନ ଯାହାଙ୍କୁ ଦିବରାତ୍ରି ପୂଜା କରାଯାଏ ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁ, ସେଇ ଓଡ଼ିଆ ଲୋକମାନେ ଜାଣିବାକୁ ଚାହୁଁଛନ୍ତି ରାମକୃଷ୍ଣ ଦାସ ମହାପାତ୍ର ଯିଏ ଆଉ ଗୋଟେ ଦୀଘା ମନ୍ଦିର ଜଗନ୍ନାଥ ଧାମ ସୃଷ୍ଟି କରିବାରେ ଯିଏ ସାହାଯ୍ୟ କରିଥିଲେ, ଯିଏ ଚରଣ ପଟ୍ଟନାୟକ, ସିଏ ତାଙ୍କ ଉପରେ କ'ଣ ଲାଗିଲା ହେଉଛି କ'ଣ କହିଲ ହେଉଛି ମାନେ ଆଇନ ତା ପନିସମେଣ୍ଟ କ'ଣ ହେଲା ତାଙ୍କ ଉପରେ କିଛି ପନିଶ। ଏମିତି ଆମେ ଅନେକ ଜିନିଷକୁ ଓଡ଼ିଶାର ଆଜି ସବୁ କିଛି ବାହାରକୁ ଦେଇଦେବା, ତାପରେ କହିବା ତଦନ୍ତ ହେବ, ପନିସମେଣ୍ଟ ହେବ, କ୍ଲିନ୍ ଚିଟ୍ ହେବ, ସବୁ ହେବ। ଏଠି କଥା ପଡ଼ିଛି ଅବଢ଼ା। ବଙ୍ଗାଳୀମାନେ ଜାଣିଥାନ୍ତୁ, ବଙ୍ଗାଳୀମାନେ ଯେତେବେଳେ ଆସନ୍ତି ପୁରୀ ଶ୍ରୀମନ୍ଦିର, ସିଏ କହିବେ ଆମେ ଅବଢ଼ା ଖାଇବୁ, ଅବଢ଼ା ଖାଇବେ, ଅବଢ଼ା ଖାଇବେ ମାନେ ମିଷ୍ଟି ଡାଲି ଖାଇବେ। ଯେଉଁ ମିଠା ଡାଲି ତାଙ୍କର ଭାରି ପସନ୍ଦ। କିଏ ମିଠା ଡାଲି କ'ଣ ସେଠି ମିଳିବ ଏ ଯେଉଁ ଦୀଘାରେ ଜଗନ୍ନାଥ ମନ୍ଦିରରେ?
କେବଳ ମିଳିବ ହେଉଛି ଅବଢ଼ା, ମିଷ୍ଟି ଡାଲି ଆମ ଶ୍ରୀମନ୍ଦିରରେ। ତେଣୁ ଦେଖିବେ ବଙ୍ଗାଳୀମାନେ ତାକୁ, ଆମେ ତ ଦେଖୁଥିଲେ ଯେ ସେମାନେ ଗୋଟେ କ'ଣ ଗୋଟେ କରିଛନ୍ତି, ବୟକଟ୍ ପୁରୀ ଜଗନ୍ନାଥ ଟେମ୍ପୁଲ ବୟକଟ୍ ହଁ କରିଛନ୍ତି। ଯେଉଁ କରିଛନ୍ତି ବୟକଟ୍, ସେ ବୟକଟ୍ର କିଛି ପ୍ରଭାବ ପଡ଼ିବନି। କାରଣ କଲିକତାର ବଙ୍ଗାଳୀମାନେ, କଲିକତାର ହିନ୍ଦୁ ବଙ୍ଗାଳୀମାନେ, ସେମାନେ ଭଲ ଭାବେ ଜାଣିଛନ୍ତି ମମତା ବାନାର୍ଜୀ ଯେଉଁ ସେଠି ଯେଉଁ ପାଲା କରୁଛି, ଇଏ କେବଳ ହିନ୍ଦୁ ଭୋଟରଙ୍କ ହାତେଇବା ପାଇଁ। ଏହାର କାରଣ ଯେହେତୁ ସେଠି ଯେଉଁଭଳି ହିନ୍ଦୁମାନଙ୍କ ଉପରେ ବର୍ବରତା ହେଇଛି, ସେଠି ଯେଉଁ କେସ୍ରେ ଯେଉଁ ଶିକ୍ଷକ ଦୁର୍ନୀତି କେସ୍, ସେଠି ଯେଉଁ ମମିତା ମର୍ଡ଼ର କେସ୍, ରେପ୍ କେସ୍, ଏଥିରେ ଯେଉଁ ସରକାରର ଯେଉଁ ଛବି ଖରାପ ହେଇଛି, ଆଉ ଏଠି ଯେଉଁ ମୁର୍ଶିଦାବାଦ ଘଟଣା ପରେ ଯେଉଁଭଳି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଲା, କେଉଁଠି ନା କେଉଁଠି ମମତା ବାନାର୍ଜୀ କୁର୍ସୀ ଟଳମଳ। ତେଣୁ କୁର୍ସୀ ବଞ୍ଚେଇବା ଚକ୍କରରେ ସିଏ ଜଗନ୍ନାଥ ଧାମ କରି ଗୋଟେ ଓଡ଼ିଆ ଲୋକଙ୍କୁ ଆଉ ବଙ୍ଗାଳୀ ଲୋକଙ୍କୁ ଲଢ଼େଇବା ପାଇଁ ସିଏ ଗୋଟେ ଚକ୍ରାନ୍ତ କରିଛି। ଯେଉଁ ଚକ୍ରାନ୍ତି ଫେଲ୍ ହେବ, ମିଳିବ ନାହିଁ ଅବଢ଼ା ଦୀଘା ମନ୍ଦିରରେ, ଅବଢ଼ା ମିଳିବ କେବଳ ଶ୍ରୀମନ୍ଦିରରେ। ଆଉ ଜଗନ୍ନାଥ ଧାମ ସାରା ବିଶ୍ୱରେ କେଉଁଠି ନାହିଁ। ସିଏ ହେଉଛି ପୁରୀରେ ଶ୍ରୀକ୍ଷେତ୍ର ଧାମ ହେଉଛି ଜଗନ୍ନାଥ ଧାମ, ଦୀଘା ହେଉଛି ଜଗନ୍ନାଥ ମନ୍ଦିର। ତେଣୁ ତାକୁ ଯେତେ ଯାହା କଲେ ବି ଦୀଘା ଜଗନ୍ନାଥ ମନ୍ଦିର, ଏଇଟା ଆମେ ତ୍ରିବାର ଥର କହିବୁ ଜଗନ୍ନାଥ ମନ୍ଦିର, ଦୀଘା କେବେ ଜଗନ୍ନାଥ ଧାମ ନୁହଁ।
ଗତକାଲି ମମତା ବାନାର୍ଜୀ ଗୋଟେ ପ୍ରେସ୍ ବାର୍ତ୍ତା ଜାରି କରିଥିଲେ ଏବଂ ସେଥିରେ କହିଥିଲେ, ଯଦି କାଳୀ ମନ୍ଦିର ସବୁ ଜାଗାରେ ନିର୍ମାଣ ହୋଇପାରୁଛି, ଜଗନ୍ନାଥ ମନ୍ଦିର କାହିଁକି?
କିଏ ମନା କଲା କି? ବିଶ୍ୱରେ କ'ଣ ମମତା ବାନାର୍ଜୀ ପ୍ରଥମ ଲୋକ ଜଗନ୍ନାଥ ମନ୍ଦିର କଲିକତାରେ କଲେ ନା ଜଗନ୍ନାଥ ମନ୍ଦିର କଲିକତାରେ ଆଉ ନାହିଁ? ଜଗନ୍ନାଥ ମନ୍ଦିର କଲିକତାରେ ଅଛି, ସାରା ବିଶ୍ୱରେ ଅଛି। ଯେଉଁଠି ଅଛି ସେଠି ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ଧାମ ନାହିଁ। ଜଗନ୍ନାଥ ଧାମ କେବଳ ଶ୍ରୀକ୍ଷେତ୍ର ଧାମ, ଶଙ୍ଖ କ୍ଷେତ୍ର, ମହୋଦଧି କ୍ଷେତ୍ର ଯେଉଁ କହୁଛନ୍ତି ପୁରୀ। ସେଠି ସାରା ବିଶ୍ୱର ଏତେ ବଡ଼ ଭଲ ଭଲ ଜାଗା ଛାଡ଼ି ଜଗନ୍ନାଥ ଆସିକି ପୁରୀରେ ରହିଲେ ଓଡ଼ିଆଙ୍କ ଭିତରେ। କାରଣ ଓଡ଼ିଆ ଲୋକମାନେ ଜଗନ୍ନାଥଙ୍କର ଅତି ପ୍ରିୟ। କାରଣ ଓଡ଼ିଆ ଲୋକମାନେ ସରଳ, ଅତି ସରଳ ଲୋକମାନେ ହେଇଥାନ୍ତି, ଯେଉଁମାନେ କେବଳ ତାଙ୍କୁ ଭକ୍ତି ଛଡ଼ା ଆଉ କିଛି ଆଶା କରନ୍ତିନି। ଆଜି ବି ଦେଖିବେ ଆମର ସବୁ ବଡ଼ ବଡ଼ ଗୀତିକାର ଲେଖି ଯାଇଛନ୍ତି, ଆମ କିଛି ମିଳୁ ନ ମିଳୁ ତ ଅବଢ଼ା ନା ଯେଉଁ ବଡ଼ ଦାଣ୍ଡର ଧୂଳିଟେ ମୁଠେ ମିଳୁ। ସେ ଜଗନ୍ନାଥକୁ କିଛି ମାଗନ୍ତିନି, କେବଳ ବଡ଼ ଦାଣ୍ଡର ଧୂଳି ମୁଠେ ମାଗନ୍ତି। ତେଣୁ ଯିଏ ବଡ଼ ଦାଣ୍ଡର ଧୂଳି ମୁଠେ ମାଗେ ଯେଉଁ ଓଡ଼ିଆ ଲୋକ, ତାର କିଛି ଲୋଭ ନାହିଁ ଓଡ଼ିଆ ଜଗନ୍ନାଥଙ୍କ ତାର ଏଇ ଯେଉଁ ଧନ ସମ୍ପତ୍ତି ଏନ୍ ଟେନ୍କୁ। ଓ ସିଏ କେବଳ ଜାଣିଛନ୍ତି ଜଗନ୍ନାଥ ଆମର, ଆମେ ହେଉଛୁ ଜଗନ୍ନାଥଙ୍କର। ତେଣୁ ଏ ଯେଉଁ ବଙ୍ଗାଳୀ ବିଦ୍ୱେଷୀ ଯିଏ ଜଗନ୍ନାଥଙ୍କୁ ଆମ ପାଖରୁ ଜଗନ୍ନାଥ ଧାମ ଛଡ଼େଇ ନେବାକୁ ଚେଷ୍ଟା କରୁଛି, ତାର ପରିଣତି ଭୟଙ୍କର ହେବ।